ଓଡିଶାର ଶେଷ ବା ସୀମାନ୍ତ ଅଞ୍ଚଳ କହିଲେ ଆମେ ସମସ୍ତେ ମୋଟୁ ଅଞ୍ଚଳକୁ ଜାଣିଥାଉ। କିନ୍ତୁ ଆଜି ସରକାରଙ୍କ ଉଦାସୀନତା ପାଇଁ ମୋଟୁ ଅଞ୍ଚଳଟି ବାସ୍ତବରେ ସମସ୍ତ କ୍ଷେତ୍ରରେ ଶେଷ ବର୍ଗରେ ପହଞ୍ଚି ସାରିଲାଣି। ପୋଲାଭରମ ପ୍ରକଳ୍ପ ହେଉ ବା ସାବେରୀ,ସୀଲେରୁ ନଦୀର ଜଳ ସ୍ତର ବୃଦ୍ଧି କିମ୍ବା ବର୍ତମାନର ହୋଇଥିବା ଲଗାଣ ବର୍ଷା ଯୋଗୁଁ ବିପତ୍ତି ସବୁଠୁ ଶେଷରେ ରହିଯାଇଛି ଓଡିଶାର ଶେଷ ସୀମାନ୍ତ ମୋଟୁ। ମାଲକାନଗିରିରେ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିଲା, ଯାହାକୁ କି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡିଆମି ଓ ମାଲକାନଗିରି ବିଧାୟକ ଆଦିତ୍ୟ ମାଢି ଏବଂ ଅନେକ ଦଳୀୟ କର୍ମଚାରୀମାନେ ଆସି ମାଲକାନଗିରି ବନ୍ୟା ଅଞ୍ଚଳ ପରିଦର୍ଶନ କରି ବନ୍ୟା କ୍ଷୟକ୍ଷତି ଆକଳନ କରିଥିଲେ। ମାଲକାନଗିରି ଜିଲ୍ଲାର ପାଙ୍ଗାମ, ପଟରୁ, କାଲିମେଳା, କନ୍ୟା ଆଶ୍ରମ ପଡିଆ, ଏମ୍ ଭି 96, ଏମ୍ ଭି 79, କଙ୍ଗୁରୁକୋଣ୍ଡା, ମୋଟୁ ଆଦି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟା ପରିସ୍ଥିତି ପରଖି ଅନେକ ଅଭାବକୁ ଦୃଷ୍ଟିଗୋଚର କରିଥିଲେ। ତାହା ଥିଲା ସେହି ଅଞ୍ଚଳର ବ୍ରିଜ, ମେଡିକାଲ, ରାସ୍ତା ଆଦିକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ଶେଷରେ ମୋଟୁ ଅଞ୍ଚଳର ଅଭାବକୁ ଅତି ସହଜରେ ବୁଝିପାରିଥିଲେ।
ମାଲକାନଗିରି ଜିଲ୍ଲା ପ୍ରତିବର୍ଷ ଯେମିତି ବନ୍ୟା ହେଉଛି, ଚଳିତ ବର୍ଷ ମଧ୍ୟ ବନ୍ୟା ହେଇଛି ଏବଂ କିଛି ଦିନ ମାଲକାନଗିରିର ବିଭିନ୍ନ ଅଞ୍ଚଳ ଯେହେତୁ କଟଅଫ୍ ହେଇଯାଇଥିଲା, ବିଭିନ୍ନ ଜାଗାକୁ ଆମେ ଯାଇପାରିନଥିଲେ। ଆଜି ରାସ୍ତାଘାଟର ଯେଉଁ ସମସ୍ୟା ରହିଛି, ସେ ଉପରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହିତ ଆମେ ଆଲୋଚନା କରୁଛୁ। ଯେହେତୁ ବିଜୟୱାଡ଼ା ରାଞ୍ଚି କରିଡରରେ କିଛି ବ୍ରିଜ୍ ଗୁଡ଼ାକ ତଳ ସ୍ତରରେ ରହିଯାଇଛି, ହାଇ ଲେଭେଲ୍ ବ୍ରିଜ୍ କେମିତି କରାଯିବ ତା ପାଇଁ କେନ୍ଦ୍ର ସରକାରକୁ ମଧ୍ୟ ଆମେ ସେ ବିଷୟରେ ଆଲୋଚନା କରିଛୁ। ମାନ୍ୟବର ଯେ ନୀତିନ ଗଡ଼କରୀ ମହୋଦୟଙ୍କ ସହିତ ଆଲୋଚନା କରିଛୁ ଏବଂ ରାଜ୍ୟର ଯେଉଁ ରାସ୍ତା ଗୁଡ଼ାକ ଅଛି, ଷ୍ଟେଟ୍ ହାଇୱେ ଗୁଡ଼ାକ ଅଛି, ସେ ଉପରେ ମଧ୍ୟ ରାଜ୍ୟ ସରକାର ସହିତ ଆଲୋଚନା କରାଯିବ। ଆମେ ଚାହୁଁଛୁ ଏଇ ବ୍ରିଜ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଗଲା ପରେ କିଛି ବନ୍ୟା ଯେଉଁ ସମସ୍ୟା ହେଉଛି ସେ ସମସ୍ୟା ଦୂର ହେବ ଏବଂ କିଛି ଅଞ୍ଚଳରେ ପାଣି ନିଷ୍କାସନ ହେଇପାରିବନି, ସେଇଟା ବି ଗୋଟେ ସମସ୍ୟା ରହିଛି ଏବଂ ସ୍ଥାୟୀ ପ୍ରତିକାର କିଭଳି ଭାବରେ ହେଇପାରିବ ସେଥିପାଇଁ ଆମର ଗୁରୁତ୍ୱ ରହିବ। ଏବଂ କିଛି ଦିନ ତଳେ ଆମର ରାଜ୍ୟ ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ସ୍ପେଶାଲ ରିଲିଫ କମିଶନର ମଧ୍ୟ ଆସିକି ସମୀକ୍ଷା ମଧ୍ୟ କରିସାରିଛନ୍ତି। ମାଲକାନଗିରି ଜିଲ୍ଲାର କ୍ଷୟକ୍ଷତି କ'ଣ ହେଇଛି ସେ ଉପରେ ଜିଲ୍ଲାପାଳ ମଧ୍ୟ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରତିବର୍ଷ ଯେଉଁ ଅଭାବନୀୟ ପରିସ୍ଥିତି ହେଉଛି, ସେଇଟା ଆଗାମୀ ଦିନରେ ଯେମିତି ତାର କେମିତି ସ୍ଥାୟୀ ପ୍ରତିକାର ହେବ ସେ ଉପରେ ସରକାରଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ରହିବ।
ଆଉ 300 ମିଟର ଯେଉଁ ରାସ୍ତା ରହିଛି ସେଇଟା କାହିଁକି କରିପାରୁନାହାନ୍ତି ଏବଂ ପୋଲଟା କାହିଁକି ଉଦ୍ଘାଟନ ହେଇପାରୁନି, ଏହାର କାରଣ?
ନାଇଁ, ବିଜୟୱାଡ଼ା ରାଞ୍ଚି କରିଡରରେ 300 ମିଟର ଓଡ଼ିଶା ପର୍ସନ ଯେଉଁ ରହିଯାଇଛି, ଏ ବିଷୟରେ ମୁଁ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଆଲୋଚନା ବି କରିଛି ଏବଂ ସରକାରଙ୍କୁ ମଧ୍ୟ ସେ ଉପରେ ସେ ଅବଗତ ବି କରିଛି ଏବଂ ମାନ୍ୟବର ନ୍ୟାସନାଲ ହାଇୱେର ଯେ ମାନ୍ୟବର ଯେ ମନ୍ତ୍ରୀ ରହିଛନ୍ତି ନୀତିନ ଗଡ଼କରୀ, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ମିଶିଛି, ଏ ବିଷୟରେ ମଧ୍ୟ ଅବଗତ କରିଛି। ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଏ କାମ ଟେଣ୍ଡର ପ୍ରକ୍ରିୟାରେ ରହିଛି ଏବଂ ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରାହେବ। ଖୁବ୍ କମ୍ ଦିନ ଭିତରେ ଯେମିତି ଆମେ ମାଲକାନଗିରି ସିଧାସଳଖ ଆନ୍ଧ୍ର ବିଜୟୱାଡ଼ା ପର୍ଯ୍ୟନ୍ତ ଆମେ ଯାଇପାରିବା, ସେ ଉପରେ ମଧ୍ୟ ସେ ଗୁରୁତ୍ୱ ସହିତ ସେ ବିଚାର କରୁଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର କେମିତି ଏହାକୁ ସମ୍ପୂର୍ଣ୍ଣ ହେବ ସେ ଉପରେ ମଧ୍ୟ ଆମେ ଚେଷ୍ଟା।
ବନ୍ୟା ପରିସ୍ଥିତି ବହୁତ ଗମ୍ଭୀର ଥିଲା। ଏ ସମୟରେ ଓଡ଼ିଶା ଆସେମ୍ବଲି ଚାଲିଥିଲା। ଏଇ 8 ତାରିଖରେ ସରିବାର ଥିଲା। ଆସେମ୍ବଲି ଛାଡ଼ିକିରି ମୁଁ ପଳାଇ ଆସିଲି ବନ୍ୟା ପରିସ୍ଥିତି ଦେଖିକିରି। ଆସିକିରି ପହଞ୍ଚିବା ପରେ ଆଜି ଆସିଲି ମୋଟୁ, ଦେଖିଲି ବନ୍ୟା ପରିସ୍ଥିତି ଟିକେ ସୁଧୁରି ଯାଇଛି ଆଉ ବିପଦ ନାହିଁ। ବିପଦ ସମୟରେ ମୁଁ ଶୁଣିଲି ଯେଉଁ ତହସିଲଦାର ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କଲି, ବିପନ୍ନ ଲୋକଙ୍କୁ ଅଲଗା ଗୋଟେ ସ୍ଥାନରେ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିପଦମୁକ୍ତ ଅଛି ଅଞ୍ଚଳଟା।
କାହିଁକି ନା ମୋଟୁ ଗ୍ରାମବାସୀମାନେ ଆଜି ଯାଏଁ ସଠିକ ସ୍ୱାସ୍ଥ୍ୟ ସେବା ପାଇପାରି ନାହାନ୍ତି। ଆଜି ଯାଏଁ ବିନା ଡାକ୍ତରରେ ଚାଲୁଛି ସ୍ୱାସ୍ଥ୍ୟ ସେବା। କାମ ଚଳେଇଲା ପରି ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମେଡିକାଲ।
ମୋଟୁରେ ଯେଉଁ ସାଧାରଣ ଗରିବ ଜନସାଧାରଣ ଅଛନ୍ତି ସେମାନେ ବଞ୍ଚି ଅଛନ୍ତି ଖାଲି ଭଗବାନ ଭରସାରେ। ଏଠାରେ ଜଣେ ଡକ୍ଟର ଅଛନ୍ତି, ସେ ରହୁନାହାନ୍ତି। କୌଣସି ଷ୍ଟାଫ୍ ମୋଟୁରେ ରହିବା ପାଇଁ ରାଜି ହେଉନାହିଁ। ତେଣୁ ମୋର ଅନୁରୋଧ ରହିବ ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାର ପାଖରେ ଯେ ତୁରନ୍ତ ବର୍ଷା ଯେହେତୁ ବର୍ଷା ଦିନ ରୋଗ ଲାଗିକି ରହୁଛି ଏବଂ ଗୋଟେ ଉପଦ୍ୱୀପ ଭଳିଆ ଗୋଟେ ଦ୍ୱୀପରେ ମୋଟୁ ବାସିନ୍ଦା ରହୁଛନ୍ତି, 24 ଘଣ୍ଟା ଡକ୍ଟର ଏଠି ରହୁ ଏବଂ ତହସିଲ ଷ୍ଟାଫ୍ 24 ଘଣ୍ଟା ଏଠି ରହି ଲୋକମାନଙ୍କର ସେବା କରନ୍ତୁ।
ଏଠି ଡକ୍ଟର ଉପସ୍ଥିତ ଅଛନ୍ତି ମେଡ଼ିକାଲରେ?
ନାଇଁ, ଡକ୍ଟର ନାହାନ୍ତି।
ଡକ୍ଟର?
MBBS ଜଣେ ଅଛନ୍ତି ପ୍ରେଜେଣ୍ଟ, ତାଙ୍କର ଅଛି ପୋଷ୍ଟ ଅଛି, କିନ୍ତୁ 3 ମାସ ହେଲା ଆସୁନାହାନ୍ତି, ଟୋଟାଲ ଆସୁନାହାନ୍ତି। ଆଉ ଆୟୁଷ ଡକ୍ଟର ଥିଲେ, ଆର ମାସରେ ତାଙ୍କର ଗଭର୍ଣ୍ଣମେଣ୍ଟ ହେଇଗଲା ତ ଆର ମାସରେ ପଳେଇଲେ।
ଆଚ୍ଛା, ମେଡ଼ିକାଲକୁ କିଏ ଚଲାଉଛନ୍ତି? ସରକାରଙ୍କ ଦ୍ୱାରା ଚଲାଉଛି ନା?
ଏଇଟା GDS ଚଲାଉଛି ମାଲକାନଗିରି।
ଏବେ ବର୍ତ୍ତମାନ ଷ୍ଟାଫ୍ ସବୁ ଆଭେଲେବଲ୍ ଅଛନ୍ତି, ଉପସ୍ଥିତ ଅଛନ୍ତି?
ଆଜି ହାଫ୍ ଡେ ଥିଲା ତ ସମସ୍ତେ ନାହାନ୍ତି, ଏବେ 2 ଜଣ ଆମେ ଉପସ୍ଥିତ ଅଛୁ।
ଆଚ୍ଛା, ଲୋକମାନଙ୍କ କହିବା କଥା ଯେ ମେଡ଼ିକାଲରେ ସବୁ ଜିନିଷର ସୁବିଧା ହେଉନି ଏବଂ ସିରିଞ୍ଜ ମଧ୍ୟ ପାଉନୁ ବୋଲି କହୁଛନ୍ତି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାସ ଲାଷ୍ଟ ହେଇଯିବାରୁ 3-4 ଦିନ ଟିକେ ଅସୁବିଧା ହେଇଥିଲା, ଆଉ ନହେଲେ ଅସୁବିଧା ହେଇନି। ସବୁଦିନ ଆଭେଲେବଲ୍ ରହୁଛି, ଇଞ୍ଜେକ୍ସନ୍ ଦିଆହେଉଛି ତ ସମସ୍ତଙ୍କୁ।
ଆଚ୍ଛା, ଆପଣ ଆପଣଙ୍କର ଉପର ଅଧିକାରୀମାନଙ୍କୁ ଜଣାଇଛନ୍ତି ଡକ୍ଟର ପୋଷ୍ଟିଂ ପାଇଁ?
ହଁ, ଜାଣିଛୁ।
ତାଙ୍କୁ କହିବା କଥା କ'ଣ?
ତାଙ୍କୁ ଜଣେଇଛୁ ଯେ ସାର୍ ନାହାନ୍ତି, ସେମାନେ କହୁଛନ୍ତି ଡକ୍ଟର ଆସିବେ ଆସିବେ ବୋଲି କହୁଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଅଛନ୍ତି ଏଠି?
ଫାର୍ମାସିଷ୍ଟ।
ତାହେଲେ ଆପଣ ଡକ୍ଟର ପୋଷ୍ଟଟାକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି?
ମୁଁ ଯେତିକି କରିବା କଥା କରୁଛି, ଯଦି ନ କରିପାରିଲେ ପଠେଇ ଦେଉଛି ଆମ୍ବୁଲାନ୍ସରେ, 108 ଆମର ଆଭେଲେବଲ୍ ରହିଛି, ତ ପଠେଇ ଦେଉଛି।
ଆଚ୍ଛା, ଯେଉଁ MBBS doctor ଯେଉଁ ପୋଷ୍ଟିଂରେ ଅଛନ୍ତି, କେତେ ମାସ ହେଲା ତାଙ୍କର ଉପସ୍ଥିତ ନାହାନ୍ତି ଏଠି?
3 ମାସ ହେଲା ନାହାନ୍ତି।
ଆଚ୍ଛା, କାରଣ?
କହିପାରିବିନି।
ମାନେ ଲିଭ୍ ଲେଟର୍ ଦେଇଛନ୍ତି?
ଏ?
ଲିଭ୍ ଲେଟର୍ ଦେଇଛନ୍ତି?
ନାଇଁ, ଲିଭ୍ ଲେଟର୍ ଦେଇନାହାନ୍ତି। ଦେଇକି ଥରେ ଯାଇଥିଲେ ଛୁଟିରେ 3 ଦିନ ପାଇଁ, ତାପରେ ଆଉ ଆସିନାହାନ୍ତି।
ବନ୍ୟା ପରିସ୍ଥିତି ଉପରେ କ'ଣ, ମାନେ ବନ୍ୟାରେ କ'ଣ କରାହେଲା ଲୋକଙ୍କ ପାଇଁ ଯେଉଁ ସୁବିଧା?
ନାଇଁ, ଆସିନାହାନ୍ତି।
ବନ୍ୟା ପରିସ୍ଥିତି ପାଇଁ ମେଡିକାଲ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ସଚେତନ ଅଛି କି?
ଆମର ଇଏ ସ୍ନେକ୍ ବାଇଟ୍ ରଖାହେଇଛି, ଇଞ୍ଜେକ୍ସନ୍ ସ୍ନେକ୍ ବାଇଟ୍ ରଖାହେଇଛି। ଆଉ ଆମର ବନ୍ୟା ପରିସ୍ଥିତି ଆସିନାହାନ୍ତି, କିଛି ଆସିନାହାନ୍ତି।
ବର୍ତ୍ତମାନ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିବା ପରେ ଯାହା ଜାଣିଲି, ତହସିଲ ଅଫିସର ଷ୍ଟାଫ୍ ଯାକ ଏଠି ରହୁନାହାନ୍ତି। ଏଠି ତହସିଲଦାର ରହୁଛନ୍ତି ଅଥଚ ଷ୍ଟାଫ୍ ରହୁନାହାନ୍ତି, ଯେଉଁଟାକି ଲୋକଙ୍କ ପାଇଁ ଯେଉଁ କାମ ସ୍ପିଡ଼ରେ କରିବା କଥା ସେଇଟା ହେଇପାରୁନାହିଁ। ଆଉ ଗୋଟେ କଥା, ପବ୍ଲିକ୍ ଠାରୁ ଯାହା ଶୁଣିଲି, ଲୋକାଲ ଯେଉଁ ମେଡ଼ିକାଲ ଅଛି ଏଠି ଡାକ୍ତର ନାହାନ୍ତି। ବନ୍ୟା ସମୟରେ ଏ ଅଞ୍ଚଳ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଯାଉଛି। ସେହି ସମୟରେ ମେଡ଼ିକାଲରେ ଡାକ୍ତର ନଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିର ଜନସାଧାରଣ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହେଁ ଯେ ତୁରନ୍ତ ଏଠି ଗୋଟେ ଡାକ୍ତର ପଠାନ୍ତୁ।
ସେଥିରେ ବି ଲୋକଙ୍କ ଅଭାବ ଦୁଃଖ ଅନାଟନ ସରିନି, କାରଣ ଯାତାୟାତ ପାଇଁ ସରକାର ରାସ୍ତା ନିର୍ମାଣ କରିପାରିଲେନି। ଶେଷରେ ନିଜ ଉଦ୍ୟମରେ ମାଲକାନଗିରି ମୋଟୁ ଗ୍ରାମବାସୀମାନେ ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ ପ୍ରକଳ୍ପର ଅଧାଗଢ଼ା ରାସ୍ତା ନିର୍ମାଣ କରିଥିଲେ। ସରକାରୀ ଉଦାସୀନତା ପାଇଁ ନିଜେ ଟଙ୍କା ଆଦାୟ କରି JCB ଓ ଟ୍ରାକ୍ଟର ଲଗାଇ 332 ମିଟର ଖାଲ ପୋତି ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପର ନୂଆ ପୋଲକୁ ସଂଯୋଗ କଲେ। ପାଖରେ ମେଡିକାଲ ସୁବିଧା ନଥିବାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଉପରେ ନିର୍ଭର କରିବା ପଡ଼େ, କିନ୍ତୁ ସମସ୍ତଙ୍କ ପାଖେ ଏହା ସମ୍ଭବ ନୁହେଁ, କାରଣ ଅର୍ଥ ଅଭାବ ଓ ଅନ୍ୟଟି ହେଉଛି ଟିକେ ବର୍ଷା ହେଲେ ଯାତାୟାତ ଅସୁବିଧା। ଏବେ କେବଳ ସରକାର ମାଲକାନଗିରି ଜିଲ୍ଲାବାସୀଙ୍କୁ କେତେ ସହଯୋଗ କରିପାରୁଛନ୍ତି, ସହାୟତାର ହାତ କେତେ ଦୂର ଆଗେଉଛି ତାହା ଦେଖିବା ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.